ଖୁସି ତ ମୁଁ ବ୍ୟକ୍ତ କରିବା ମୁଁ ୱାର୍ଡ଼ସ୍ ହିଁ ନାହିଁ, I am speechless. ମାନେ ଯେତେବେଳେ ଇନଭିଟେସନଟା ଆସିଲା, ଆମେ ଭାବିନଥିଲୁ କି ଏଇଟା ଏମିତି ଏଡ଼େ ବଡ଼ ଗ୍ରେଟ୍ ଅପରଚ୍ୟୁନିଟିଟା ଆସିବ। ଏଇ ପ୍ରୋସେସ୍ରେ ଆମେ ଭାବିନଥିଲୁ କି ହଁ, ଏମିତି କିଛି ଅଛି। ଆମେ ସିର୍ଫ ଆମର କର୍ମକ୍ଷେତ୍ରରେ କାମ କରିଚାଲିଥିଲୁ ଆଉ ଏଇ ଫଳଟା ମିଳିଲା।
ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରୀ ଖୁସବୁ ଜୟପୁରିଆ। ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗୁମାଡେରା। ଭାରତ ସରକାର ଖୁସବୁ ଜୟପୁରିଆଙ୍କୁ ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବରେ ଆମନ୍ତ୍ରିତ କରିଛନ୍ତି। ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡାକ ପ୍ୟାକେଟରେ ତାଙ୍କ ଗୁମାଡେରା ଘରେ ଭାରତ ସରକାରଙ୍କ ଆମନ୍ତ୍ରଣ ପ୍ରଦାନ କରାଯାଇଛି। ଖୁସବୁ ଜଣେ ଆପଦ ମିତ୍ର। 2023ରେ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅଧୀନରେ ତାଲିମ ନେଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଲିମ ପ୍ରଦାନ ଓ ପ୍ରଦର୍ଶନ କରିଛନ୍ତି।
ଏଇଟା ହେଉଛି ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ। ଗୋଟେ ଆମର ଅଷ୍ଟମା ଆଉ ଯେଉଁ ଏନ୍ଡିଏମ୍ଏର କୋଲାବୋରେସନ୍ ଥ୍ରୁରୁ ହିଁ ଏଇଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି 2023ରେ ଷ୍ଟାର୍ଟ ହେଇଥିଲା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଗୋଟେ ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ଥିଲା। ସେଟା ଗୋଟେ ରେସିଡେନ୍ସିଆଲ୍ ଏରିଆରେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଯେଉଁଟାକି ପରଫର୍ମାନ୍ସ କରାହେଇଥିଲା, ଯେମିତି ୱେଲ୍ ଟ୍ରେଣ୍ଡ ଆମର ଇନଷ୍ଟ୍ରକ୍ଟର୍ସ ମାନେ ଆସିଥିଲେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରୁ। ଆଣ୍ଡ ଦେନ୍ ତାପରେ ଆମକୁ ୱେଲ୍ ଟ୍ରେଣ୍ଡ କରିଥିଲେ। ସେ ପ୍ରୋସିଜ୍ୟୁରରୁ ଆମେ ଜାଣିପାରିଥିଲୁ କେମିତି ପୁରା ବେସିକ୍ ନଲେଜରୁ ନେଇକିନି ପୁରା ହାଏଷ୍ଟ ଡିଟେଲ୍ସରୁ ସେମାନେ ଆମକୁ ପ୍ରୋଭାଇଡ଼ କରିଥିଲେ ସବୁ ପ୍ରୋଗ୍ରାମ୍ସରେ, ଯେମିତିକି ଗୋଟେ CPR କେମିତି ପ୍ରୋଭାଇଡ଼ କରାଯାଏ, କେଉଁ ପ୍ରୋସେସ୍ରେ ପ୍ରୋଭାଇଡ଼ କରୁ ଆମେ, ତାପରେ ଫାର୍ଷ୍ଟ ଏଡ଼୍, ବ୍ୟାଣ୍ଡେଜିଂ ଏସବୁ ବିଷୟରେ ବତା ହେଇଥିଲା। ଡ୍ରାଉନିଂ ମେଥଡ଼ରେ କେମିତି କରାଯିବ, ଗୋଟେ ବୁଡ଼ି ଯାଉଥିବା ଲୋକକୁ କେମିତି ରେସ୍କ୍ୟୁ କରିବ, ଫାୟାର ବ୍ରିଗେଡ଼ କେମିତି ୟୁଜ୍ କରିବ, ଫାୟାର ଏକ୍ସଟିଂଗୁଇସର କେଉଁ ପ୍ରକାର ୟୁଜ୍ କରନ୍ତି, କେମିତି ଗୋଟେ ତାର ଫର୍ମୁଲା ଥାଏ, pull method, pull the safety pin, ସେସବୁ କରିକି କେମିତି ଆମେ ସେ ଫାୟାରକୁ ଲିଭେଇ ପାରିବା ଗୋଟେ ଆଡ଼ଭର୍ସ କଣ୍ଡିସନରେ।
କେତେ ସମୟର ତାଲିମ ଥିଲା?
ସାର୍, ଏଇଟା ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମ ଟ୍ରେନିଂ ଥିଲା 12 ଡେଜ୍ ପାଇଁ। ସେଇ ଓଭରଅଲ୍ 12 ଡେଜ୍ରେ ହିଁ ଆମର ଟ୍ରେନିଂଟା କମ୍ପ୍ଲିଟ୍ ହେଇଛି, ବେସିକ୍ ଟ୍ରେନିଂଟା। ତାପରେ ଆମେ ନେକ୍ସଟ ଲେଭେଲରେ ଡିଫରେଣ୍ଟ ସ୍କୁଲ୍ସରେ ପରଫର୍ମାନ୍ସ ଦେଇଥିଲୁ, ମାସ୍ ଆୱାରନେସ୍ କ୍ରିଏଟ୍ କରିଥିଲୁ। ଯେମିତିକି ଆମ ରିପବ୍ଲିକ୍ ଡେରେ ଆମର ଝାରସୁଗୁଡ଼ା ମନମୋହନ ଫିଲ୍ଡରେ ଆମେ ଦୁଇଥର ପରଫର୍ମାନ୍ସ ଦେଇଥିଲୁ, ଯେଉଁଥିରେ କି ଆମକୁ ଟ୍ରଫି ବି ମିଳିଥିଲା, ଥର୍ଡ଼ ଆଣ୍ଡ ଫର୍ଷ୍ଟ ପ୍ରାଇଜ୍ ଆମର କଲେକ୍ଟରେଟ୍ ଆମକୁ ଦେଇଥିଲେ ପୁରସ୍କାର। ଆଣ୍ଡ ଦେନ୍ ଏଜ୍ ଏ ପୁରା ପବ୍ଲିକ୍ ଆମେ ଜଣାଇବା ପାଇଁ ଚାହୁଁଛୁ କି କେମିତି ଗୋଟେ ଲାଇଫ୍କୁ ଆମେ ବଞ୍ଚେଇ ପାରିବା ପୁଣି ଥରେ।
ଆମନ୍ତ୍ରଣ ପାଇବା ପରେ ଖୁସବୁଙ୍କ ଖୁସିର ସୀମା ନାହିଁ। ଖୁସବୁ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ସମାରୋହରେ ସ୍ୱତନ୍ତ୍ର ଅତିଥି ହେବା ସହ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଖୁସବୁ କହନ୍ତି, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ବିପର୍ଯ୍ୟୟ ପ୍ରଶମନ ତାଲିମ ଗ୍ରହଣ କରିବାର ଆବଶ୍ୟକତା ରହିଛି, କାରଣ ବିଭିନ୍ନ ସମୟରେ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। ତାଲିମ ପାଇଥିଲେ ଆମେ କିଭଳି ଭାବରେ ସେହି ବିପର୍ଯ୍ୟୟକୁ ସାମ୍ନା କରିପାରିବା।
ତ କ'ଣ ମୁଁ ୱାର୍ଡ଼ସ୍ ହିଁ ନାହିଁ, I am speechless. ମାନେ ଯେତେବେଳେ ଇନଭିଟେସନଟା ଆସିଲା, ଆମେ ଭାବିନଥିଲୁ କି ଏଇଟା ଏମିତି ଏଡ଼େ ବଡ଼ ଗ୍ରେଟ୍ ଅପରଚ୍ୟୁନିଟିଟା ଆସିବ। ଏଇ ପ୍ରୋସେସ୍ରେ ଆମେ ଭାବିନଥିଲୁ କି ହଁ, ଏମିତି କିଛି ଅଛି। ଆମେ ସିର୍ଫ ଆମର କର୍ମକ୍ଷେତ୍ରରେ କାମ କରିଚାଲିଥିଲୁ ଆଉ ଏଇ ଫଳଟା ମିଳିଲା।
ଖୁସବୁ ବର୍ତ୍ତମାନ ବହୁତ ଖୁସି।
Yes sir.
କ'ଣ କହିବେ, ଆପଣଙ୍କ ଭଳି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ମୋ ଭଳି ଛାତ୍ରଛାତ୍ରୀକୁ ମୁଁ ଏଇଟା ସଜେଷ୍ଟ କରିବି କି ଆପଣ ଯେଉଁ ବି ପୋଜିସନରେ ଥାଆନ୍ତି ଏବେ ଆଜ୍ ଏ ଷ୍ଟୁଡେଣ୍ଟ ୟା ଫିର୍ ୟୁଥ୍ରେ କେଉଁ ବି କ୍ୟାମ୍ପିଂରେ, ଯେମିତିକି specially youth scout guide, NSS, NCC, ଯେଉଁ ବି ପ୍ରୋଗ୍ରାମ୍ସରେ ଅଛନ୍ତି, ସେମାନେ ଜରୁର ପାର୍ଟିସିପେଟ୍ କରନ୍ତୁ। ଆଉ ସେଇ ଥ୍ରୁରୁ ଆପଣ ଯଦି ଆପଣଙ୍କ ସୋସାଇଟି, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କର ହେଲ୍ପ କରିପାରୁଛନ୍ତି, ଗୋଟେ ଯେମିତି NGO, ଯେମିତି ଆମର ଗୋଟେ ସୋସିଆଲ୍ ୱାର୍କର୍ସ ଥାଏ, ସେମିତି ଯଦି ହେଲ୍ପ କରିପାରୁଛନ୍ତି, କୌଣସି ଗୋଟେ ବ୍ୟକ୍ତିର ବି ଲାଇଫ୍ ସେଭ୍ କରିପାରୁଛନ୍ତି, ତ ସେଇଟା ବହୁତ ବଡ଼ ଜିନିଷ।
ଦିଲ୍ଲୀରେ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ସାର୍, ଦିଲ୍ଲୀରେ ଏଇ କାର୍ଯ୍ୟକ୍ରମ ରହିଛି କି ଯେମିତି ଆମକୁ ଗେଷ୍ଟ ହିସାବରେ ଆମକୁ ଡକାହେଇଛି, ସେଥିରେ ଆମେ ପ୍ୟାରେଡ଼ରେ ଭାଗିଦାରୀ ରହିବୁ, ପ୍ୟାରେଡ଼ରେ ପ୍ରେଜେଣ୍ଟେବଲ୍ ରହିବୁ, ସେଠି ପ୍ରେଜେଣ୍ଟ ରହିବୁ। ଆଣ୍ଡ ଦେନ୍ ଆଫ୍ଟର, ହଁ, ରାଷ୍ଟ୍ରପତି ଭବନ ଯାଇକି ସେଠି ରିସେପସନ୍ ଅଛି।
ରାଜପଥ। At home?
At ହୋମ୍ରେ ରହିବୁ ଆଉ ସେଠି ଦ୍ରୌପଦୀ ମ୍ୟାମ୍ଙ୍କର ହୋଷ୍ଟିଂ ସ୍ପିଚ୍ ଅଛି, ସେଠି ବି ଆମେ ପ୍ରେଜେଣ୍ଟ।
ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ସଦା ସର୍ବଦା।